ଆକାଶ ମାର୍ଗରୁ ଆସିଲା ବନ୍ୟାର ଚିତ୍ର। ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମର ଆସିକା ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। 3 ଦିନ ହେଲାଣି ଆସିକା ସହର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଆଜି ଅଳ୍ପ ମାତ୍ରାରେ ସ୍ଥିତିରେ ସୁଧାର ଆସିଛି। ଦେଖନ୍ତୁ କିଭଳି ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ହାଟ ବଜାର, ଚାଷ ଜମି ସବୁଠି ବନ୍ୟା ପାଣି ଜମି ରହିଛି। ସେପଟେ ବାତ୍ୟା ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ତିତଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉଦ୍ଧାର ଏବଂ ରିଲିଫ କାମ କେମିତି ଚାଲିଛି ସେ ନେଇ ମଧ୍ୟ ବୁଝିଛନ୍ତି। ଦୁର୍ଗମ ଅଞ୍ଚଳକୁ ହେଲିକପ୍ଟର ଯୋଗେ ରିଲିଫ ପଠାଯାଉଛି ଏବଂ ଆସନ୍ତା 7 ଦିନ ରିଲିଫ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ 7 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ ଏବଂ ପାଣି ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ସମୀକ୍ଷା ପରେ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆସ୍କା ପୁରୁଷୋତ୍ତମପୁରକୁ ବିଦ୍ୟୁତ ସଂଯୋଗ କରାଯିବ।
ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେ ଦେଖିବାକୁ ପାଉଛୁ ଗଜପତି ଜିଲ୍ଲାରେ ହେଇଛି, ଯାହା ଆମର ଇନିସିଆଲ ଆସେସମେଣ୍ଟରୁ ଜଣାପଡ଼ୁଛି। ଏବଂ ସେଟା ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆମର କାମ ଚାଲିଛି ବର୍ତ୍ତମାନ to restore the damage in the infrastructure. So road infrastructure ପ୍ରାୟ ରେଷ୍ଟୋର ହେଇସାରିଲାଣି ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ ବ୍ଲକକୁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ବି କନେକ୍ଟିଭିଟି ଟିକେ ଇସ୍ୟୁ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ବାଇ ଏଣ୍ଡ ଅଫ୍ ଟୁଡେ ଏଇ କନେକ୍ସନ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଭିଟି ଥ୍ରୁ ହେଇଯିବ। ଆମର ରିଲିଫ୍ ଅପରେସନ୍ ଆମର ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି ଏବଂ ଫ୍ରି କିଚେନ୍ ସବୁ ଓପେନ୍ କରାହେଇଛି, ଯେଉଁଠି ଲୋକ ପହଞ୍ଚି ପାରିବେ, ମାନେ ଲୋକ ନିଜ ଘରକୁ ଯାଇପାରୁନାହାନ୍ତି, ସେଇଠି ଫ୍ରି କିଚେନ୍ ଓପେନ୍ କରାହେଇଛି ବିଭିନ୍ନ ସ୍କୁଲସ୍ ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ। ଏବଂ ଏଇ ଅପରେସନଟା କଣ୍ଟିନ୍ୟୁ କରିବ, ରିଲିଫ୍ ପ୍ରୋଭାଇଡ଼ କରାଯିବ for the next one week at least. ଏବଂ ଗଞ୍ଜାମରେ ଏୟାର ଡ୍ରପିଂ ହେଉଛି ଏବଂ ଆମେ ଗଜପତିକୁ ବି ସେଟାକୁ ଏକ୍ସଟେଣ୍ଡ କରିବୁ ଟୁଡେ ଆଣ୍ଡ ଟୁମୋରୋ। ସେଟା ସେ ହେଲିକପ୍ଟରର ଆଭେଲେବିଲିଟି ଉପରେ ସେଟା ଡିପେଣ୍ଡ କରୁଛି, କିନ୍ତୁ that also will do. ଯେଉଁଠି ଅନକନେକ୍ଟେଡ୍ ଅଛି ଏବଂ ଡିଫିକଲ୍ଟ ଏରିଆଜ ଅଛି, ସେଇଠି ଆମେ ଏୟାର ଡ୍ରପିଂଟା ବି କରିବୁ। ପିଇବା ପାଣିର ରେଷ୍ଟୋରେସନ୍ କାମ ବି ଜୋରସୋରରେ ଚାଲିଛି। ପାରଳାଖେମୁଣ୍ଡି ଟାଉନରେ water supply has been restored. Rural ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଯେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ୱିଦିନ୍ ୱାନ୍ ଡେ ୱାଟର ସପ୍ଲାଇଟା ରେଷ୍ଟୋର ହେବ, କାହିଁକିନା ପିଇବା ପାଣିଟା ଲିଙ୍କ ହେଇଛି ଇଲେକ୍ଟ୍ରିସିଟି ସହିତ। ସୋ ବର୍ତ୍ତମାନ ଜେନେରେଟର ଯୋଗେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ଆମେ ୱାଟର ସପ୍ଲାଇଟା ଆଭେଲେବଲ୍।